ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ। ଆଜି ଗୋଟେ କାହାଣୀ ମୁଁ ଆପଣଙ୍କୁ ଶୁଣେଇବି, ଯାହାକି ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନେ ଭାନଗଡ଼ କିଲା ବିଷୟରେ ଜାଣିଥିବେ। ରାଜସ୍ଥାନରେ ଯେଉଁ ଭାନଗଡ଼ କିଲା ଅଛି, ଆଉ ସେଠି ବହୁତ ଭୌତିକ କାଣ୍ଡ ଘଟିଥାଏ। ଏଥିପାଇଁ ସରକାର ତାକୁ ସନ୍ଧ୍ୟା ପରେ ବନ୍ଦ ରଖୁଛନ୍ତି ସେଇସବୁ କାରଣ ଯୋଗୁଁ। ଆଉ ଆଖପାଖ ଗାଁରୁ ବି ରାତି ହେଲେ ଗାଁ ଲୋକମାନେ ଶୁଣନ୍ତି ସେ କିଲା ଭିତରୁ କାନ୍ଦିବାର ଶବ୍ଦ, ହସିବାର ଶବ୍ଦ। ଆଉ ତା ଭିତରେ ବହୁତ ସାରା ଏମିତି ଭୌତିକ ଘଟଣାମାନ ଘଟିଛି, ଆପଣମାନେ ଶୁଣିଲେ ଭୟଭୀତ ହୋଇଯିବେ। ଜୟପୁରରେ ଆଶିଷ ବୋଲି ଗୋଟେ ପିଲାଟି ରହୁଥିଲା, ଯିଏକି ୟୁଟ୍ୟୁବରେ ଭୂତିଆ ଷ୍ଟୋରି, ଭୂତ ଉପରେ ସତ କଥା ସବୁ ଡେଲି ଆଣେ, ପ୍ରତିଦିନ ବା ଡେଲି ଏସବୁ ଷ୍ଟୋରି ସେ ନେଇକି ଆସିଥାଏ। ସିଏ ଭାନଗଡ଼ ବିଷୟରେ ବହୁତ ଶୁଣିଥିଲା ଆଉ ତା'ର ଇଚ୍ଛା ଥିଲା ଦିନେ ଭାନଗଡ଼ ଯିବ ସିଏ। ଆଉ ସେ ଦିନ ଆସିଲା। ତାର ଗୋଟେ ସାଙ୍ଗକୁ ଧରି ସେ ଯାଇ ଭାନଗଡ଼ରେ ପହଞ୍ଚିଥିଲା। ସେଦିନ ରାତିରେ ସନ୍ଧ୍ୟା ହେବା ଆଗରୁ ସେ ପ୍ଲାନ୍ କରିଥିଲା ଯେ ରାତିରେ ସେ ତା ଭିତରେ ରହିବ, ଆଉ ତା ସାଙ୍ଗକୁ କହିଥିଲା ତୁ ବାହାରେ ରହିବ। ଆଉ ସିଏ କିଛି ପ୍ଲାନ୍ କରିକି ସେଠି ଯିଏ ସିକ୍ୟୁରିଟି ଗାର୍ଡ଼ ରୁହେ ତାକୁ ପଇସା ଦେଇକି ରାତିରେ ତା ଭିତରେ ସେ ରହିଥିଲା। ରାତି ହେଇଯାଇଥିଲା। ବହୁତ ସମୟ ରହିଲା ପରେ ସିଏ ତା ସାଙ୍ଗରେ ନେଇକି ଯାଇଥିଲା କ୍ୟାମେରା, ଗୋଟେ ଭିଡ଼ିଓ କ୍ୟାମେରା, ଗୋଟେ ୱାକି ଟକି, ଯେଉଁଟାକି ତା ସାଙ୍ଗ ସହିତ କନେକ୍ଟ କରିବା ପାଇଁ, ମାନେ କଥାବାର୍ତ୍ତା ହେବା ପାଇଁ, ଆଉ ଗୋଟେ ଭଲ କ୍ୟାମେରା ନେଇକି ଯାଇଥିଲା। ରାତି 12ଟା ବାଜିଗଲା। ସିଏ ଗୋଟେ ଜାଗାରେ ଲୁଚିକି ଥିଲା। ବାହାରିଲା ସେ ଜାଗାରୁ, ମାଟି ରାସ୍ତା ଯେଉଁ ଥିଲା ଭାନଗଡ଼ ଭିତରେ ଚାଲିବାକୁ ଆରମ୍ଭ କଲା ଆଉ ବିନ୍ଦାସ ବୁଲୁଥିଲା। ତା ସାଙ୍ଗକୁ କହୁଥିଲା ୱାକିରେ, ମୁଁ ଏବେ ବାହାରକୁ ବାହାରିଲି, ଆଉ ରେକର୍ଡ଼ିଂ କରୁଥିଲା, ଏଠି କିଛି ନାହିଁ, ସବୁ ମିଛ କଥା। ଏଠି ଲୋକମାନେ ଯେଉଁ କୁହନ୍ତି ଭୂତ ପ୍ରେତ ଅଛି, କିଛି ନାହିଁ, ପୁରା ମିଛ, ସମ୍ପୂର୍ଣ୍ଣ ମିଛ। ତା ସାଙ୍ଗ ଶୁଣୁଥିଲା। କିଛି ସମୟ ପରେ ଅଚାନକ ସେ ଦେଖିଲା ତା ସାଇଡ଼ରୁ ଗୋଟେ ଛାଇ ଆସୁଛି, ଚାଲି ଚାଲି ଆସୁଛି। ରହିଯାଇଥିଲା ଆଶିଷ। ଦେଖିଥିଲା ଗୋଟେ ଧଳା ଶାଢ଼ୀ ପିନ୍ଧି ତା ଆଡ଼କୁ କିଏ ମାଡ଼ି ଆସୁଛି। ସେ ସାଙ୍ଗେ ସାଙ୍ଗେ ୱାକିରେ ତା ସାଙ୍ଗକୁ ଫୋନ୍ କରିଥିଲା ଯେ ଆ ଭିତରେ କିଏ ଗୋଟେ ଅଛି ବୋଧେ ଆଗରୁ ଲୁଚିକି ଆଉ ମୋତେ ଡରାଇବା ପାଇଁ ବାହାରୁଛି। ଠିକ୍ ସେଇ ସମୟରେ ତା ସାଙ୍ଗ ତାକୁ କହିଥିଲା ଯେ ଆରେ ସାଙ୍ଗ, ତୁ ଭିତରେ ଅଛୁ ନା ବାହାରେ ଅଛୁ? କାରଣ ମୁଁ ଏଠି ମୋ ସାମ୍ନାରେ କିଛି ଦୂରରେ ତୋତେ ଦେଖୁଛି, ତୁ ଠିଆ ହେଇଛୁ। ଏ କଥା ଶୁଣିକି ଆଶିଷ ଚମକି ପଡ଼ିଥିଲା। ଆଉ ଠିକ୍ ସେଇ ସମୟରେ ଗୋଟେ ଧଳା ଶାଢ଼ୀ ପିନ୍ଧିକି ସ୍ତ୍ରୀ ଲୋକଟି ତା ସାମ୍ନାକୁ ଆସିଯାଇଥିଲା। ଏ କଥା ଦେଖିକି ଆଶିଷ ପୁରା ଛାନିଆ ହେଇକି ଦୌଡ଼ିବାକୁ ଆରମ୍ଭ କରିଥିଲା, ଆଉ ତା ରେକର୍ଡ଼ିଂ ବି ଚାଲିଥିଲା ତାର କ୍ୟାମେରାରେ। ଦୌଡ଼ୁଥିବା ସମୟରେ ସେ ଶୁଣିବାକୁ ପାଇଥିଲା ପଛରୁ, ତୁ ଥରେ ଏଠିକି ଆସିଯାଇଛୁ ମାନେ ଆଉ ଏଠୁ ବାହାରକୁ ଯାଇପାରିବୁନି। ତାପରେ କ'ଣ ହେଇଥିଲା ଆଉ କେହି କିଛି ଜାଣିନାହାନ୍ତି। ସକାଳ ହେଲା ପରେ ଗାଁ ଲୋକମାନେ ଦେଖିଥିଲେ ଗୋଟେ ୱାକି ଆଉ ଗୋଟେ କ୍ୟାମେରା, ଦୁଇଟା ଯାକ ଜିନିଷ ତଳେ ପଡ଼ିଛି। ସେମାନେ ପୋଲିସକୁ ଇନଫର୍ମ କରିଥିଲେ। ପୋଲିସକୁ ଇନଫର୍ମ କଲା ପରେ ପୋଲିସ ଆସିଥିଲା, ଆଉ ଆଶିଷର ସାଙ୍ଗ ବି ଆସିକି ରାତିର ଘଟଣା ଜଣାଇଥିଲା। କିନ୍ତୁ ତା ପରଠୁ ଆଜି ପର୍ଯ୍ୟନ୍ତ ସେମାନେ ଆଶିଷକୁ ପାଇନଥିଲେ କି ପାଇନାହାନ୍ତି।
ଇଏ ହେଉଛି ଭାନଗଡ଼ର ଗୋଟେ ସତ୍ୟ ଘଟଣା। ଧନ୍ୟବାଦ। ଆପଣଙ୍କୁ ଯଦି କାହାଣୀଟି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି।